ସକାଳୁ ସକାଳୁ କିଛି ଲୋକେ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ଜଙ୍ଗଲ ଭିତରୁ ଶୁଭିଥିଲା ଭୟଙ୍କର ଚିତ୍କାର। ଆଉ ଚିତ୍କାର ଶୁଣି ଜଙ୍ଗଲ ଭିତରକୁ ପିଲାରୁ ବୁଢ଼ା ଡିଆଁ ମାରିଥିଲେ। କିଏ କହୁଛି ଜଲ୍ଦି ଚାଲ, ନହେଲେ ତାକୁ ନେଇଯିବେ, ଆଉ ଦେଖିପାରିବାନି। ତ ପୁଣି କିଏ କହୁଛି ଛୋଟ ଛୁଆଙ୍କୁ ନେଇକି ଯାଉନି, ଦେଖିଲେ ଡରିବେ। ଏପଟେ ଗାଁ ଭିତରୁ ସମସ୍ତେ ଦୌଡ଼ି ଆସିଥିବା ବେଳେ ରାସ୍ତା ଉପରେ ଛିଡ଼ା ହୋଇଛି ପୋଲିସ ଗାଡ଼ି। ଆଉ ଲୋକମାନେ ଡକାଡକି ହୋଇ ସେହି ଜଙ୍ଗଲ ଭିତରେ ଥିବା ଗଛ ପାଖକୁ ଚାଲି ଯାଇଥିବା ବେଳେ ପିଲାରୁ ବୁଢ଼ା ଓ ସ୍ତ୍ରୀରୁ ପୁରୁଷ ସମସ୍ତେ ଗୋଟେ ଗଛ ମୂଳରେ ଗଦା ହୋଇଯାଇଥିଲେ। ଆଉ ସେଇ ଗଛରେ ସେମାନେ ଯାହା କିଛି ଦେଖିଥିଲେ, ତାକୁ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ଜଙ୍ଗଲ ଭିତରେ ଗୋଟେ ଗଛରେ ଯୁବକଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଏନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ମୃତଦେହକୁ ଜବତ କରି ସ୍ଥାନୀୟ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମରେ ଦେଖିବାକୁ ମିଳିଛି। ଜଣେ ଯୁବକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ହେମନ୍ତ ମହାନ୍ତ। ସେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ବିଳମ୍ବିତ ରାତିରେ ଘରଠାରୁ 100 ମିଟର ଦୂରରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏପଟେ ଘର ଲୋକେ ହେମନ୍ତଙ୍କୁ ନ ପାଇ ସାରା ରାତି ଖୋଜାଖୋଜି କରିଥିବା ବେଳେ ସକାଳୁ ସକାଳୁ ପରିବାର ଲୋକେ ଜଙ୍ଗଲ ଭିତରେ ନିଜ ପୁଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଆଉ ଏନେଇ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.